Hello friends, Jay Jagannath. Welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ସଫ୍ଟ ଫ୍ଲଫି ଇଡ଼ଲିର ରେସିପି, ତାହା ପୁଣି ମୋର କିଛି ସିକ୍ରେଟ୍ ଟିପ୍ସ ସହିତ, ଯେଉଁଥିରେ କି ଆପଣଙ୍କ ଇଡ଼ଲି ବନିବ ସୁପର ସଫ୍ଟ ଆଉ ଫ୍ଲଫି। ତ ଥରେ ଖାଇଲେ କେବେ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଇଡ଼ଲିର ରେସିପି।
ଫ୍ରେଣ୍ଡସ୍, ଏହା ପାଇଁ ଦରକାର ଗୋଟେ କପ୍ ବିରି ଡାଲି। ମୁଁ ଚୋପା ଲଗା ଦେଶୀ ବିରି ଡାଲି ନେଇଛି, କାହିଁକିନା ଏହାର ବାସ୍ନା ଭଲ ଥାଏ। ମୋ ପାଖରେ ଥିଲା ତ ମୁଁ ଏଇଟା ନେଇଛି, ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣ ସେଇଟା ନେବେ। ତା ସହିତ 2 କପ୍ ଅରୁଆ ଚାଉଳ ନେବେ, ତା ସହିତ ଅଧା କପ୍ ଚୁଡ଼ା ଏବଂ 2 ଚାମଚ ବୁଟ ଡାଲି ଏବଂ 1 ଚାମଚ ମେଥି ଦାନା ନେବେ। ଏହା ଇଟଲିକୁ ସ୍ପଞ୍ଜି ବନାଏ। ଫାଷ୍ଟ ବିରି ଏବଂ ଚାଉଳକୁ ଭଲ ଭାବରେ ଧୋଇଦେବେ ଏବଂ ସେଥିରେ ବୁଟ ଡାଲି ଆଉ ମେଥିକୁ ଭିଜେଇ ଦେବେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 4ରୁ 5 ଘଣ୍ଟା ପରେ କେତେ ସୁନ୍ଦର ଚାଉଳଟି ଭିଜି ଫୁଲି ଯାଇଛି। ଏହାକୁ ଟେଷ୍ଟ କରିବା ପାଇଁ ଏହିପରି ନଖରେ ଭାଙ୍ଗିକି ଦେଖନ୍ତୁ। ଯଦି ଏଇଟା ଠିକ୍ରେ ଏହିପରି ଭାଙ୍ଗିଗଲା, ତା ମାନେ ଏଇଟା ପରଫେକ୍ଟ ଅଛି। ଏହି ସମୟରେ ଏଥିରେ ଚୁଡ଼ାକୁ ପକାଇ ଭିଜେଇ ଦେବେ ଏବଂ ଏହି ସମୟ ମଧ୍ୟରେ ଆମେ ବିରିଟିକୁ ସଫା କରିଦେବା। ତ ବିରିଟିକୁ ସଫା କରିବା ପାଇଁ ଆମେ ଏହାକୁ ଏହିପରି ଭଲ ଭାବରେ ମଚକିକି ଧୋଇଦେବା 6ରୁ 7 ଥର। ଏଥିରେ ବିରିଟା ସଫା ହୋଇଯାଇଥାଏ। ଗୋଟେ ଯୋଡ଼େ ଚୋପା ଥିଲେ ଚଳିବ। ଏହାପରେ ଆମେ ଚାଉଳ ଏବଂ ବିରିକୁ ଅଲଗା ଅଲଗା କରି ବାଟିଦେବା। ଚେଷ୍ଟା କରିବା ଯେ ଯେତେ ସମ୍ଭବ ଆମେ କମ୍ ପାଣିର ୟୁଜ୍ କରିବା, କାହିଁକିନା ଇଟଲି ପାଇଁ ଆମର କମ୍ ପାଣିର ଆବଶ୍ୟକତା ଥାଏ। ଦେଖନ୍ତୁ, ବ୍ୟାଟରଟି ରେଡ଼ି ହେଇଯାଇଛି ଏବଂ ଦେଖନ୍ତୁ କେତେ ଥିକ୍ ଅଛି। ଏହାପରେ ଏହାକୁ ଭଲ ଭାବରେ ଫେଣ୍ଟିବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ବ୍ୟାଟରକୁ ଯେତେ ଫେଣ୍ଟିବା ଏହା ସେତେ ସଫ୍ଟ ହେବ ଏବଂ ସେତିକି ଫୁଲିବ। ଏହାକୁ ଆପଣ ଚାହିଁଲେ ହାତରେ ଏହିପରି ଭଲ ଭାବରେ ଫେଣ୍ଟିବେ, ଏହାଦ୍ୱାରା ଏହା ଭଲରେ ମିକ୍ସ ହୋଇଥାଏ। ଏହାକୁ ଫେଣ୍ଟି ସାରିଲା ପରେ ପୁରା ରାତି ଏହାକୁ ଫର୍ମେସନ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେମିତି ସକାଳୁ କେମିତି ଫର୍ମାଟ୍ ହେଇ ବ୍ୟାଟରଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏହା ସିମ୍ବଲ ଦେଉଛି ଯେ ବ୍ୟାଟରଟି ଆମର ପୁରା ପରଫେକ୍ଟ ଅଛି। ଏହାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଏପଟେ ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇ ଏହାକୁ ଗରମ ହେବା ପାଇଁ ଛାଣିଦେବା ଏବଂ ଇଟଲି ଛାଞ୍ଚ ଗୁଡ଼ିକରେ ଆମେ ଭଲ ଭାବରେ ତେଲ ଲଗାଇଦେବା, ଯାହାଦ୍ୱାରା ଇଟଲିଟି ଆମର ଭଲ ଭାବରେ ବାହାରି ଆସିବ, ଆମକୁ କାଢ଼ିବାରେ କିଛି ଅସୁବିଧା ହେବ ନାହିଁ। ଏବଂ ଇଟଲି ବ୍ୟାଟରକୁ ଅଳ୍ପ ଅଳ୍ପ ଏଇ ଛାଞ୍ଚରେ ଦେଇ ଏହାକୁ ଭରି ନେବା। ଅଳ୍ପ ଅଳ୍ପ ହିଁ ଦେବା, ପୁରା ଭର୍ତ୍ତି କରିବା ନାହିଁ, କାହିଁକିନା ଏହା ଇଟଲି ସିଝିଲା ପରେ ଏଇଟା ଫୁଲିଯିବ। ଏହିପରି ସବୁ ଭର୍ତ୍ତି କରିନେବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ସଜାଡ଼ି ନେବା। ଦେଖନ୍ତୁ, ପାଣି ଏପଟେ ଗରମ ହେଇଗଲାଣି। ପାଣି ଗରମ ଭଲ ଭାବରେ ହେଇସାରିଲା ପରେ ହିଁ ଆମେ ଏଇ ଛାଞ୍ଚଟିକୁ ୟା ଭିତରେ ରଖି ଢାଙ୍କୁଣୀଟିକୁ ଘୋଡ଼ାଇ ଦେବା ଏବଂ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ଆମର ଏବେ 10 ମିନିଟ୍ ହେଇଯାଇଛି। ଢାଙ୍କୁଣୀ କାଢ଼ି ଚେକ୍ କରିବା। ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଦେଖିବା। ଛୁରୀଟା ପରିଷ୍କାର ଭାବରେ ବାହାରି ଆସିଛି, ତା ମାନେ ଆମ ଇଟଲିଟି ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରି ଏହାକୁ ଟିକେ ଥଣ୍ଡା ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଆମର ଇଡ଼ଲି କେତେ ସୁନ୍ଦର ଫୁଲିକି ରେଡ଼ି ହେଇଯାଇଛି। ସୁପର ସଫ୍ଟ ଇଡ଼ଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାକୁ ଏମିତି ଚାମୁଚି କିମ୍ବା ଛୁରୀ ସାହାଯ୍ୟରେ ଏହିପରି କାଢ଼ିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସୁଛି ଏବଂ କେତେ ସ୍ପଞ୍ଜି ଆଉ ଜାଲିଦାର ହେଇଛି। ଆପଣ ନିଜେ ବନେଇକି ଦେଖନ୍ତୁ, ଆପଣ ଇଡ଼ଲି ପୁରା ପରଫେକ୍ଟ ସଫ୍ଟ ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ଆମ ଇଡ଼ଲି ତ ରେଡ଼ି ହେଇଯାଇଛି। ଏହାକୁ ଚଟଣି ସହିତ ଖାଇକି ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋ ଇଡ଼ଲିର ରେସିପି। ଆପଣ ଘରେ ନିଜେ ଟ୍ରାଏ କରନ୍ତୁ, ଦେଖିବେ ଏଇ ଟ୍ରିକ୍ରେ ଆପଣଙ୍କ ଇଡ଼ଲି ବନିବ ସୁପର ସଫ୍ଟ। ତ ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।